ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ଲବାବଦାରର ରେସିପି ନେଇକି ଆସିଛି। ଏହି ରେସିପିକୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ସେଥିପାଇଁ ଆପଣ ଯେକୌଣସି ଓଷା ବାରରେ ୟାକୁ ବନେଇକି ଖାଇପାରିବେ। ଏଇଠି ଆପଣ ଦେଖିପାରୁଥିବେ ପନିର ତରକାରୀର ଗ୍ରେଭି କେତେ ପରଫେକ୍ଟ ଆଉ ରିଚ୍ ହେଇଛି। ଆମେ ଯେମିତି ରେଷ୍ଟୁରାଣ୍ଟ ବା ଢାବାରେ ଖାଇଥାଉ, ପୁରା ସେଇଭଳିଆ ହେଇଛି। ଏମିତି ପନିର ଲବାବଦାର ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଉଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଉଛି। ଜିରା ଫୁଟିବା ଷ୍ଟାର୍ଟ ହେଲା ବେଳକୁ ସେଥିରେ 2ଟା କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ କରିକି ଦେଇପାରିବେ, ବା କଞ୍ଚା ଲଙ୍କା ବଦଳରେ ଏଇଠି ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, 8ଟାରୁ 10ଟା କାଜୁ ଦେଉଛି ଆଉ ଗୋଟେ ବଡ଼ ଚାମଚ ମଗଜ ଦେଉଛି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ ଖଣ୍ଡେ ଭାଜିଦେବା। 1-2 ମିନିଟ୍ ଭାଜିଲା ପରେ ଏଇଥିରେ ମୁଁ ଗୋଟେ ଛୋଟ ଖଣ୍ଡ ଅଦାକୁ କାଟିକି ଦେଇଦେଉଛି। ଏଇ ସବୁକୁ ମିଶାଇକି କିଛି ସେକେଣ୍ଡ ଭାଜିଦେବା। ତାପରେ ଏଇଥିରେ ମୁଁ ଟମାଟର ଦେବି। ଏଇଠି ମୁଁ ପାଖାପାଖି 3ଟା ମିଡ଼ିୟମ୍ ସାଇଜ୍ର ଟମାଟର ଦେଉଛି। ମନେ ରଖନ୍ତୁ, ଏଇଠି ଦେଶୀ ଟମାଟର ୟୁଜ୍ କରିବେନି, ଯେଉଁଟା ହାଇବ୍ରିଡ଼୍ ବା ବଡ଼ ସାଇଜ୍ର ଟମାଟର ଆସେ ସେଇଟା ନେବେ। ଏବେ ଏଇ ଟମାଟରକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ 2ରୁ 3 ମିନିଟ୍ ଖଣ୍ଡେ ଭାଜିଦେବେ। ଟମାଟର ବହୁତ ଜଲ୍ଦି କୁକ୍ ହେଇଯିବା ପାଇଁ ବା ସଫ୍ଟ ହେଇଯିବା ପାଇଁ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଏଇଠି 2-3 ମିନିଟ୍ ହେଇଗଲାଣି ଭାଜିବାର। ଏବେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ବା ଯେବେ ଯାଏ ଟମାଟର ଭଲ ଭାବରେ ସଫ୍ଟ ନ ହେଇଯାଇଛି ସେବେ ଯାଇ କୁକ୍ କରିବେ। ଏଇଠି ପାଖାପାଖି 2-3 ମିନିଟ୍ ଭିତରେ ଟମାଟର ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ଅଳ୍ପ ଟିକେ ମୁଁ ପାଣି ଦେଇଦେବି। ପାଖାପାଖି ହାଫ୍ କପ୍ରୁ ଟିକେ କମ୍ ପାଣି ଦେଉଛି, ବେଶୀ ପାଣି ଦେବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆକୁ ଫୁଟିବା ପାଇଁ ଛାଡ଼ିଦେବେ। 1 ମିନିଟ୍ ପାଖାପାଖି ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି ଫୁଟିବାର। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ପୁରା ଚିକଣ କରିକି ବାଟିଦେବି। ତାପରେ ଦେଖନ୍ତୁ, ସେଇ କଡ଼େଇରେ ମୁଁ 2ଟା ବଟରର କ୍ୟୁବ୍ ଦେଉଛି ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଦେବା ଦ୍ୱାରା ବଟର ଜଳିବନି। ବଟରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଇ ତରକାରୀରେ। ଯଦି ଆପଣଙ୍କ ପାଖରେ ବଟର ନଥିବ, ଆପଣ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ପୁରା ରିଫାଇନ୍ ତେଲରେ ଏଇ ତରକାରୀକୁ ବନେଇବେନି। ଯେମିତି ହେଲେ ବଟର କିମ୍ବା ଘିଅ ୟୁଜ୍ କରିବେ, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଡାଲଚିନି ଆଉ 3ଟାରୁ 4ଟା ଗୁଜୁରାତିକୁ ଦେଇକି କିଛି ସେକେଣ୍ଡ ଭାଜି ଦେଉଛି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଛି। ଏବେ ଏଥିରେ ବନେଇକି ରଖିଥିବା ଟମାଟର, ଅଦା, କାଜୁ, ମଗଜର ପେଷ୍ଟକୁ ଦେଇଦେବା। ତାପରେ ଦେଖନ୍ତୁ, ସେଇ ଗ୍ରାଇଣ୍ଡିଙ୍ଗ କପ୍ରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ଏଥିରେ ଦେଇଦେଉଛି। ଏବେ ଏଇ ମସଲାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ କଷିବାର ଅଛି। ଏଇଠି ଦେଖନ୍ତୁ, ପ୍ରଥମେ ଏଇ ସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଏଇଠି ଦେଖନ୍ତୁ, ପ୍ରଥମେ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ, ଆଉ 2 ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କରି ପାଉଡ଼ର ଦେଉଛି। ଏଇଠି ମୁଁ ବିନା ପିଆଜ ରସୁଣର କରି ପାଉଡ଼ର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନଥିବ, ଆପଣ ଧନିଆ ଗୁଣ୍ଡର କ୍ୱାଣ୍ଟିଟି ଆଉ ଗୋଟେ ଚାମଚ ବଢ଼େଇ ଦେବେ ଆଉ ତା ସହିତ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଇଦେବେ। ଏବେ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ଦେଉଛି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବେ, ମଝି ମଝିରେ ଆକୁ ଘୋରଉଥିବେ। ଏଇ ମସଲାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଯାଏ କଷିବେ। ଦେଖିବେ ଧୀରେ ଧୀରେ ମସଲାର କଲର୍ ଚେଞ୍ଜ ହେବାକୁ ଲାଗିବ ଆଉ ମସଲାରୁ ତେଲ ଅଲଗା ହେବାକୁ ଲାଗିବ। 3-4 ମିନିଟ୍ ମସଲା କଷି ହେଇଗଲା ପରେ ଏବେ ଏଥିରେ ଗୋଟେ ବଡ଼ ଚାମଚ ମୁଁ କସ୍ତୁରୀ ମେଥି ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ମସଲା ସହିତ କଷିବି। ଏମିତି କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଚିନି ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ଚିନି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଇ ତରକାରୀର।
ଜମା ବି ତରକାରୀ ମିଠା ହେବନି, ବହୁତ ବଢ଼ିଆ ବାଲାନ୍ସ ଟେଷ୍ଟ ଆସିବ। ଏଇଠି ଦେଖିପାରୁଥିବେ, ମସଲାର କଲର୍ ହାଲକା ଚେଞ୍ଜ ହେବାକୁ ଲାଗିଲାଣି। ଏବେ ଏଥିରେ ମୁଁ 2ଟା ପନିର କ୍ୟୁବ୍କୁ ଗ୍ରେଟ୍ କରିକି ଦେଇଦେଉଛି। ପନିରକୁ ଏମିତି ଗ୍ରେଟ୍ କରିକି ଦେଲେ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏଇଠି ମୁଁ ପାଖାପାଖି 50 ଗ୍ରାମ ପନିରକୁ ଗ୍ରେଟ୍ କରିକି ଦେଲି। ଆକୁ ଏମିତି କଣ୍ଟିନ୍ୟୁସଲି କଷୁଥିବେ। ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ମସଲାର ସାଇଡ଼୍ରୁ ତେଲ ଛାଡ଼ିବାକୁ ଲାଗିଲାଣି ଆଉ ମସଲାର କଲର୍ ବି ପୁରା ଚେଞ୍ଜ ହେବାକୁ ଲାଗିଲାଣି। ତ ଏବେ ଏଥିରେ ଆମେ ପନିରକୁ ଦେଇଦେବା। ଏଇଠି ଆପଣ ଦେଖିପାରୁଥିବେ, ମସଲାର କଲର୍ ଆଉ କନସିଷ୍ଟେନ୍ସି ଏମିତି ହେବା ପରେ ହିଁ ଆପଣ ପନିରକୁ ଦେବେ। ଏଇଠି ମୁଁ 300 ଗ୍ରାମ ପନିର ନେଇଛି। ପନିରକୁ ଦେଇସାରିଲା ପରେ ଭଲ ଭାବରେ ଆକୁ ଗୋଳେଇବେ। ତାପରେ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ମୁଁ ଫ୍ରେଶ୍ କ୍ରିମ୍ ଦେଉଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥିବ, ତାହେଲେ ଆପଣ ସରକୁ ଭଲ ଭାବରେ ଫେଣ୍ଟିକି ବା ଗ୍ରାଇଣ୍ଡ କରିକି ଦେଇପାରିବେ, ସେଇ ସେମ୍ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳଉଛି। କ୍ରିମ୍ ଦେଇସାରିଲା ପରେ ବି ଆଉ 1-2 ମିନିଟ୍ ଭଲ ଭାବରେ କଷିବେ, ଯେବେ ଯାଏ ମସଲା ସହିତ କ୍ରିମ୍ ଭଲସେ ନ ମିଶିଯାଇଛି ଆଉ ତେଲ ନ ଛାଡ଼ିଛି। ଏଇଠି ପାଖାପାଖି 2-3 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଟୋଟାଲ୍ ଏଇଠି ମୁଁ ହାଫ୍ କପ୍ ପାଣି ଦେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ, କିନ୍ତୁ ବେଶୀ ଆକୁ ଝୋଳ କରିଦେବେନି। ବେଶୀ ଝୋଳ କଲେ ଜମା ବି ଟେଷ୍ଟ ଲାଗିବନି। ପାଣି ଦେଇସାରିଲା ପରେ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ କିଛି ଟମାଟରର ସ୍ଲାଇସ୍କୁ ଦେଉଛି। ଢାବାମାନଙ୍କରେ ଏମିତି ଟମାଟରର ପିସ୍କୁ ଲାଷ୍ଟରେ ଦେଇଥାନ୍ତି। ଯେତେବେଳେ ଟମାଟର ଗ୍ରେଭି ସହିତ ସିଝିବ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଆକୁ ଗୋଳେଇ ସାରିଲା ପରେ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ତରକାରୀର କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ଗ୍ରେଭିର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। ଏଇଠି ଆମର ପନିର ଲବାବଦାର ରେଡ଼ି ହେଇଗଲା। ଏଇ ପନିର ତରକାରୀ ଟିକେ ହେଭି ରହିବ। ଆପଣ ଆକୁ ଯେକୌଣସି ସ୍ପେଶିଆଲ୍ ଅକେଜନ୍ରେ ବନେଇ ପାରିବେ ବା ଗେଷ୍ଟମାନଙ୍କ ପାଇଁ ବନେଇ ପାରିବେ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଲାଷ୍ଟରେ ଏଇଠି କିଛି ଧନିଆ ପତ୍ର ଦେଇକି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆପଣ ଏଇ ପନିର ତରକାରୀକୁ ପୁଲାଉ ବା ତନ୍ଦୁରୀ ନାନ୍ ସହିତ ସର୍ଭ କରିବେ, ବହୁତ ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ମୁଁ ଆପଣମାନଙ୍କୁ ଗ୍ରେଭିର କନସିଷ୍ଟେନ୍ସି ଦେଖାଉଛି। ଦେଖିପାରୁଥିବେ, କେତେ ପରଫେକ୍ଟ ହେଇଛି। ଯେତେବେଳେ ଆପଣ ଏଇ ପନିର ତରକାରୀକୁ ଗେଷ୍ଟମାନଙ୍କୁ ସର୍ଭ କରିବେ, ସେମାନେ ଭାବିବେ ଆପଣ ରେଷ୍ଟୁରାଣ୍ଟରୁ ମଗେଇଛନ୍ତି। ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। Thank you.